ମୋ ନାଁ ସୁସ୍ମିତା ନାମଦେବ। ନାମଦେବ। ଘର ଆମ ସମ୍ବଲପୁର।
କ'ଣ ଅନୁଭୂତି ଅଛି ଆପଣଙ୍କ?
ମୋର ଅନୁଭୂତି ରହିଛି, ମୋର ମା ବାପା ଆଉ ମୋର ବ୍ୟକ୍ତିଗତ ଅନୁଭୂତି ଏଟା ମୁଁ କହୁଛି। ବାପା 2021 ସମୟରେ ଚାଲିଗଲେ। ତାଙ୍କ ଚାଲିଗଲା ସମୟରେ ଆକ୍ଚୁଆଲି ମୁଁ ତାଙ୍କ ପାଖରେ ଥିଲି। ସେ ସମୟରେ ମୁଁ ଜାଣିନଥିଲି ଜୀବ ଗଲା ବେଳେ ତାର ରିଆକ୍ସନ୍ କ'ଣ ହୁଏ ବୋଲି। କିନ୍ତୁ ସେ ସମୟରେ ବାପାଙ୍କ ଜୀବ ଗଲାବେଳେ କେମିତି ମୋତେ ଗୋଟେ ଭଗବାନ ଦେଲେ କିଛି ସିଗ୍ନାଲ ଯେ ମୁଁ ନିର୍ମାଲ୍ୟ ନେଇକି ତାଙ୍କ ପାଟିରେ ଦେଇଥିଲି ଆଉ ତାପରେ ତାଙ୍କ ଜୀବନ ଭଗବାନଙ୍କ ସହିତ ଲୀନ ହେଇଥିଲା। ୬ ମାସ ଯାଇନି ମା ତାଙ୍କୁ ଝୁରି ଝୁରି ମାଆଙ୍କର ମଧ୍ୟ ଦେହାନ୍ତ ହେଲା। ତ ୬ ମାସ ଭିତରେ ମା ବାପା ଦୁଇ ଜଣଙ୍କର ଦେହାନ୍ତ ହେବା ଫଳରେ ଆମେ ତିନି ଭଉଣୀ ବହୁତ ଭାଙ୍ଗି ପଡ଼ିଥିଲୁ। ଆଉ ନିଜର ଯେଉଁ ବି କର୍ତ୍ତବ୍ୟ ଆମେ କରୁଥିଲୁ ସବୁ ଚାଲିଥିଲା, ନିଜର ଯେଉଁ ଆମେ ମାନେ ନିଜର ଦାୟିତ୍ୱ ତୁଲାଉଥିଲୁ। ତାପରେ ମଧ୍ୟ ମନ ଭିତରେ ଗୋଟେ ଦୁଃଖ ଥିଲା, ଯେହେତୁ ଆମର ମାତା ପିତା ନାହାନ୍ତି, ମନରେ ସେ ଯେଉଁ କଷ୍ଟ ଥାଏ ସେଟା ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା। ସେ କୋହଟା ଚାପିକି ଆମେ ଆମର ଘର ସଂସାର କରୁଥିଲୁ। ଏମିତି ଚାଲିଥାଏ। ଆଉ 2023ରେ ଆମେ ଆସିଥିଲୁ, ଶ୍ରୀମନ୍ଦିର ଦର୍ଶନ କରିଥିଲୁ। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ସମର୍ପି ଦେଇଥିଲି ମୋ ଜୀବନ। କହିଲି, ଜଗା, ଏ ଜୀବନ ତୋତେ ସମର୍ପିତ। ସେହି ଦିନଠୁ ତା ସହିତ ମୋର ଗୋଟେ ଭାବ ଅଲଗା ହେଲା। ବାପା ତ ତାକୁ ବହୁତ ମାନୁଥିଲେ। ଛୋଟ ଦିନରୁ ଆମର ପରିବେଶ ହିଁ ସେମିତି ଥିଲା, ଘରର ମାହୋଲ ସେମିତି। ଆମ ଘରେ ଭାଗବତ ପଢ଼ା ହେବ, ଗୀତା ପଢ଼ା ହେବ। ବାପା ଆମକୁ ଦଶାବତାର ଅଭ୍ୟାସ କରେଇଥିଲେ, ଆମେ ଭାଗବତ ପଢ଼ୁଥିଲୁ। ତ ତାଙ୍କ ସାନ୍ନିଧ୍ୟରେ ରହିକି, ବାପା ମାଆଙ୍କ ସାନ୍ନିଧ୍ୟରେ ଆଧ୍ୟାତ୍ମିକତା ଆମର ପିଲାବେଳୁ ହିଁ ଆସିଥିଲା। କିନ୍ତୁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ ଆଉ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଆଉ ଏଇ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।